ମହିଳାଙ୍କ ପାଇଁ 33% ସଂରକ୍ଷଣ ପ୍ରସଙ୍ଗକୁ ନେଇ ଏବେ ରାଜନୀତି ଜୋର। କାଲି ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଏହି ପ୍ରସଙ୍ଗରେ ଆଉ ପାଦେ ଆଗକୁ ଯାଇ ବିଜେଡି ଏଲାନ କରିଛି ଯେ ଜାତୀୟ ସ୍ତରରେ ବିଭିନ୍ନ ରାଜନୈତିକ ଦଳକୁ ଭେଟି ସମର୍ଥନ ଲୋଡ଼ିବେ ବିଜେଡି ପ୍ରତିନିଧି। ସେପଟେ ବିରୋଧୀ ଆନ୍ତରିକତାକୁ ନେଇ ଉଠାଇଛି ପ୍ରଶ୍ନ।
ମହିଳାଙ୍କୁ ସଂରକ୍ଷଣ ପ୍ରସଙ୍ଗକୁ ଜାତୀୟ ଦରବାରକୁ ନେବ ବିଜେଡି। 7 ଜାତୀୟ ଓ 15 ଆଞ୍ଚଳିକ ଦଳକୁ ଭେଟିବେ ବିଜେଡିର ପ୍ରତିନିଧି। ମହିଳାଙ୍କ ପାଇଁ ପାର୍ଲାମେଣ୍ଟ ଓ ବିଧାନସଭାରେ 33% ସଂରକ୍ଷଣ ବ୍ୟବସ୍ଥା ଦେଶ ସାରା ଲାଗୁ କରିବା ଲାଗି ଆରମ୍ଭ କରିବ ମିଶନ। ସବୁ ଦଳକୁ ବୁଝାଇବ। ସେହିପରି ପାର୍ଲାମେଣ୍ଟରେ ଏହି ପ୍ରସଙ୍ଗ ଉଠାଇ ନେବ ନେତୃତ୍ୱ। ମହିଳାଙ୍କୁ 33% ସଂରକ୍ଷଣ ଦେବା ଲାଗି ବିଧାନସଭାରେ ପ୍ରସ୍ତାବ ପାରିତ କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। 19 ନିର୍ବାଚନରେ ଏହାକୁ ଦେଶବ୍ୟାପୀ ଲାଗୁ କରିବା ଲକ୍ଷ୍ୟରେ ଏବେ ଜାତୀୟ ମଇଦାନକୁ ଲମ୍ଫ ପ୍ରଦାନ କରିବାକୁ ଯାଉଛି ବିଜେଡି। ଆଜି ବିଜେଡି କାର୍ଯ୍ୟାଳୟରେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହୋଇଥିବା ବୈଠକରେ ଏନେଇ ବିଚାର ବିମର୍ଶ ହୋଇଥିଲା। କେଉଁ ନେତା କେଉଁ ଦଳକୁ ଭେଟିବେ ଏହାର ଏକ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି।
ଆସନ୍ତା 11 ତାରିଖ ଭିତରେ ବିଭିନ୍ନ ଆମର ଯେଉଁ ଅଛି ଜାତୀୟ ଦଳ, 7ଟି ଜାତୀୟ ଦଳ ଏବଂ 15ଟି ଯେଉଁ ଆଞ୍ଚଳିକ ଦଳ ଅଛି, ସେମାନଙ୍କୁ ଆମ ପ୍ରତିନିଧି ମଣ୍ଡଳୀ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଯିବେ ଏବଂ ସେଇ କଥାକୁ ତାଙ୍କ ପାଖରେ ଯେଉଁଟା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଠେଇଛନ୍ତି, ଉତ୍ଥାପିତ କରିଛନ୍ତି, ତାଙ୍କ ଆଗରେ ଉପସ୍ଥାପିତ କରିବେ। ତାହେଲେ ସବୁ ଦଳ ସମର୍ଥନ କଲେ ଭାରତବର୍ଷରେ ଯେଉଁ କଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପଟ୍ଟନାୟକ ଉଠେଇଛନ୍ତି ତାକୁ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆସିବ।
ତେବେ ବିଜେଡି ଏହାକୁ ନିର୍ବାଚନୀ ପ୍ରସଙ୍ଗ କରି ଜାତୀୟ ସ୍ତରରେ ହଇଚଇ ସୃଷ୍ଟି କରିବାକୁ ଚାହୁଁଛି କି? ଦଳରେ ଏନେଇ ଆନ୍ତରିକତା ଅଛି କି? କାରଣ ବିରୋଧୀ ବାରମ୍ବାର ପ୍ରଶ୍ନ କରୁଛନ୍ତି କି ବିଜେଡି 19 ନିର୍ବାଚନରେ 33% ମହିଳାଙ୍କୁ ପ୍ରାର୍ଥୀ କରାଇ ଉଦାହରଣ ସୃଷ୍ଟି କରାଉ। ଆଉ ଏ ପ୍ରସଙ୍ଗକୁ ଏଡ଼ାଇ ଚାଲିଛି ବିଜେଡି। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ଏହାକୁ ନେଇ ଜୋର ଧରିଛି ରାଜନୀତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେଡିର ମତିଗତି ଉପରେ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ଯଦି ମହିଳା ସଂରକ୍ଷଣ ପାଇଁ ବିଜେଡିର ଏତେ ଆନ୍ତରିକତା ଥିଲା, ସଂସଦରେ ବିଜେଡି ସଦସ୍ୟ କାହିଁକି ବେସରକାରୀ ବିଲ୍ ଆଣି ଏହାକୁ ଆଲୋଚନା ପରିସରଭୁକ୍ତ କଲେନି? କଂଗ୍ରେସ ବି ସମାନ ଢଙ୍ଗରେ ବିଜେଡି ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛି।
କୁମ୍ଭୀର କାନ୍ଦଣା। ଆରେ ଏମାନେ 4.5 ବର୍ଷ ପରେ ଏମାନେ ଥିଲେ ପାର୍ଲାମେଣ୍ଟ ଭିତରେ। ଦିନେ ବି କାଳ ବିଜୁ ଜନତା ଦଳ ଗୋଟିଏ ପ୍ରାଇଭେଟ ମେମ୍ବର ବିଲ୍ ଆଣିଥିବାର ଉଦାହରଣ ଦେଖାଉ। ରାଜ୍ୟସଭାରେ ଲୋକସଭାରେ ଏମାନଙ୍କର ଭୂମିକା କ'ଣ ଥିଲା ସେ ବିଲ୍ ସମ୍ପର୍କରେ ଆପଣମାନଙ୍କ କ୍ୟାମେରା ଭିତରେ ସେସବୁ ବନ୍ଦ ହେଇକି ଅଛି।
ଯଦି ମୁଖ୍ୟମନ୍ତ୍ରୀ ସତରେ ସେ ଛଳନା କରୁନଥାନ୍ତି ଓଡ଼ିଆ ଲୋକଙ୍କୁ, ତାହେଲେ ଓଡ଼ିଶାର ନାରୀ ପ୍ରତି ତାଙ୍କର ଯଦି ସାମାନ୍ୟତମ ସମ୍ମାନ ଥିବ, ତାହେଲେ 33% ଏଥରକ ସେ ତାଙ୍କ ବିଜେଡି ଦଳ ତରଫରୁ ଆଗେ ମହିଳାମାନଙ୍କୁ ଟିକେଟ୍ ଦିଅନ୍ତୁ ପାର୍ଲାମେଣ୍ଟରେ, ବିଧାନସଭାରେ। ମୁଁ ଜାଣିବି ତାଙ୍କର ଆନ୍ତରିକତା ଅଛି, ସେ ଛଳନା କରୁନାହାନ୍ତି।
ଆଗ ଅନ୍ୟ ଦଳମାନେ ଯାହା କରୁଛନ୍ତି, ଆମେ ତ ଏଥିରେ ଏ କଥାକୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଠେଇଛନ୍ତି, ଦଳର ଆଜି କାର୍ଯ୍ୟକର୍ତ୍ତାମାନେ ମଧ୍ୟ ତାଙ୍କୁ ସେ କଥା ବି ସେ ଉତ୍ଥାପିତ କରିଛନ୍ତି, ବିଧାନସଭାରେ ବି ପାରିତ ହେଇଛି ଏବଂ ଆମେ ଆଶା କରୁଛୁ ଯେ ବିଭିନ୍ନ ରାଜନୈତିକ ଦଳ ନିଶ୍ଚୟ ସେଥିରେ ସହମତି ପ୍ରକାଶ କରିବେ।
ରାଜ୍ୟସଭାରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇଯାଇଥିଲେ ବି ଲୋକସଭାରେ ଏହି ବିଲ୍ ଅଧାରେ ଅଟକିଛି। ଲୋକସଭାରେ ପାରିତ ହେଲେ ଏହି ବିଲ୍ ଆଇନରେ ପରିଣତ ହେବ ଏବଂ ସାରା ଦେଶରେ ବିଧାନସଭା ଲୋକସଭା ନିର୍ବାଚନରେ 33% ମହିଳାମାନଙ୍କ ପାଇଁ ଆସନ ସଂରକ୍ଷିତ ରହିବ। ହେଲେ ଆରଜେଡି ଓ ସମାଜବାଦୀ ପାର୍ଟି ଭଳି କେତେକ ଦଳ 33% ସ୍ଥାନ ସଂରକ୍ଷଣ ବିଲ୍କୁ ବିରୋଧ କରିବାରୁ ଏହା ଅଧାରେ ଅଟକିଛି। ଏବେ ବିଜେଡି ଏହାକୁ ଜାତୀୟ ସ୍ତରରେ ଉଠାଇବ। ତେବେ ବିଜେଡି ଏସବୁ ଦଳକୁ ବୁଝାଇ ପାରିବ କି ନାହିଁ ତାହା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ଦୁର୍ଗାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାୟ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।